ବାଦ୍ ପଡ଼ିଥିବା 59 ଗ୍ରାମକୁ ପିଭିଜିଟି ତାଲିକାଭୁକ୍ତ କରିବା ପାଇଁ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଜିଲ୍ଲାରେ ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର 168 ଗ୍ରାମ ଥିବାବେଳେ 2018 ମସିହା ସର୍ଭେ ଅନୁସାରେ 109 ଗ୍ରାମକୁ ତାଲିକାଭୁକ୍ତ କରାଯାଇଥିଲା। ଅବଶିଷ୍ଟ 59 ଗ୍ରାମ ସରକାରୀ ସୁବିଧା ସୁଯୋଗ ବଞ୍ଚିତ ଅଛନ୍ତି। ବାଦ୍ ପଡ଼ିଥିବା ଅବଶିଷ୍ଟ ଗ୍ରାମକୁ ପିଭିଜିଟି ତାଲିକାଭୁକ୍ତ କରିବା ପାଇଁ ଆଜି ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ
ମୁଁ ମିହିର ନାୟକ, କାମାକ୍ଷାନଗର ବ୍ଲକ ପିପଳ ଗାଁରୁ ଆସିଛି। ମୁଁ ଜଣେ ଆଦିବାସୀ ଜୁଆଙ୍ଗ ପ୍ରଜା ଅଟେ। ଆମେ ଆସିଛୁ କଲେକ୍ଟର ଅଫିସ ଏଇଥିପାଇଁ, ଆମର ଟୋଟାଲ 159 ଗାଁରୁ 168 ଗାଁରୁ 59 ଗାଁ ବାଦ ପଡ଼ିଛି। ସେଇ 159 ଗାଁଟା ପିଭିଟିଜିରେ ଆଡ଼୍ କରାଗଲେ ଆମେ ଚିରଉପକୃତ ହେବୁ। ଆମେ ଏଇଥିପାଇଁ ଆସିଛୁ, ସରକାରଙ୍କର ସବୁ ସୁବିଧା ସୁଯୋଗ ଆମେ ପାଇପାରୁନାହୁଁ ଠିକ୍। ଏବେ ଯେଉଁ ଆଦିମ ଜନଜାତି ଜୁଆଙ୍ଗ ଘର ଆସିଛି, କିଛି ଲୋକ ପାଇଛନ୍ତି, କିଛି ଗାଁ ଲୋକ ପାଇଛନ୍ତି, କିଛି ଗାଁର ଲୋକ ପାଇନାହାନ୍ତି। ସେମାନଙ୍କୁ ଘର ଦିଆଗଲେ ସେମାନେ ବହୁତ ଖୁସି ହେବେ। ଆଉ ଆଦିବାସୀ ଗାଁ ମାନଙ୍କରେ ରାସ୍ତା, କଂକ୍ରିଟ ରୋଡ଼, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ଠିକ୍ ନାହିଁ। ଅଙ୍ଗନବାଡ଼ି, କୋଠଘର ଆଉ କମ୍ୟୁନିଟି ଆଉ ମିଟିଂ ଘର ବି ନାହିଁ। ଏଗୁଡ଼ାକ ଦିଆଗଲେ ଯେଉଁମାନେ ଉପକୃତ।